ମହାରାଷ୍ଟ୍ରରେ ସଂକ୍ରମଣ ଉପରମୁହାଁ ରହିଛି। ସଂକ୍ରମଣ ବଢ଼ୁଥିବା ଜିଲ୍ଲାଗୁଡ଼ିକରେ କଡ଼ାକଡ଼ି ଲକଡାଉନ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟର 8 ଜିଲ୍ଲାରେ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ଲକଡାଉନ ଲାଗୁ ହୋଇଛି। ଗତ 24 ଘଣ୍ଟା ଭିତରେ ପୁଣି ମହାରାଷ୍ଟ୍ରରେ 15,823 ମାମଲା ଚିହ୍ନଟ ହୋଇଛି। ସରକାର ଏହି ଜିଲ୍ଲାଗୁଡ଼ିକରେ କୋଭିଡ ନିୟମ କଡ଼ାକଡ଼ି କରିଛନ୍ତି। ପୁନେରେ ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବା ବେଳେ ଅକୋଲାରେ କଡ଼ାକଡ଼ି ଲକଡାଉନ ପାଳନ ହେଉଛି। ଅକୋଲାରେ ଗତକାଲି ସନ୍ଧ୍ୟା 8ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ମାର୍ଚ୍ଚ 12ରୁ 22 ପର୍ଯ୍ୟନ୍ତ ପାନଭେଲରେ ନାଇଟ୍ କର୍ଫ୍ୟୁ ଜାରି ହେବ। ସେପରି ପାରଭଣୀ ଜିଲ୍ଲାରେ ଗତକାଲି ରାତି 12ଟାରୁ ଆସନ୍ତା ଗୁରୁବାର ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକରେ ସ୍କୁଲ କଲେଜ ବନ୍ଦ ଅଛି। ଗତକାଲି ନାଗପୁରରେ ଲକଡାଉନ ଜାରି ହୋଇଥିବା ବେଳେ ପୂର୍ବରୁ ଅମରାବତୀରେ ଲକଡାଉନ ହୋଇଥିଲା। ଏହାରି ଭିତରେ ପଲଭରି ଜିଲ୍ଲାର ଏକ ଆଦିବାସୀ ସ୍କୁଲରେ 44 ଛାତ୍ର ସଂକ୍ରମିତ ହୋଇଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ମୁମ୍ବାଇରେ ଗତ 2 ମାସ ଭିତରେ ସଂକ୍ରମଣ ମାମଲା ବଢ଼ିଛି। ସେଥିରୁ 90% ଆପାର୍ଟମେଣ୍ଟ ବିଲ୍ଡିଂରୁ ଚିହ୍ନଟ ହୋଇଛି। କେବଳ 10% ମାମଲା ବସ୍ତିରୁ ଆସିଛି।